अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଦିନ ପରେ ମତେ ଯାଇକି ଦେଖା କରିବ। ମତେ ତ ନୁହଁ, ମୋ ହଜବେଣ୍ଡକୁ ଦେଖା କରିବ ବୋଲି କହୁଛି। ହେଲେ ସିଏ କ'ଣ ଜାଣିଛି ମୁଁ ମିଷ୍ଟର ହିଟଲରଙ୍କୁ ବାହା ହେଇଛି ବୋଲି? ଭଗବାନ ଜାଣନ୍ତି ମତେ କେତେ ଯେ ଗାଳି ଶୁଣିବାକୁ ପଡ଼ିବ। ହେ ପ୍ରଭୁ, ଏବେ ତମେ ହିଁ କିଛି ରାସ୍ତା ଦେଖାଅ।
ମାନିନୀ,
ନା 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 ନା, କିଛି ନାହିଁ, କିଛି ନାହିଁ, ମୁଁ ଯାଉଛି ଯାଉଛି।
ମାନିନୀ, ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ଅଛି। ବସ ବସ।
ନାଇଁ, ଚଳିବ, ମୁଁ ଛିଡ଼ା ହେଇଛି।
ଆକ୍ଚୁଆଲି ତମେ ମୋ କାମକୁ ବିନା କୌଣସି ପ୍ରୋବ୍ଲେମରେ କରିଦେଲ। କାଳେ ମା ସବୁ ଜାଣିଯିବେ, ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଥିଲି, ବଟ୍ ତମେ ସବୁ ସମ୍ଭାଳିଦେଲ, ସେଥିପାଇଁ thank you, thank you very much.
ଭଗବାନ ରାସ୍ତା ଦେଖାଅ ବୋଲି କହିଥିଲି, ହେଲେ ତମେ ତ ମତେ ପୁରା ନ୍ୟାସନାଲ ହାଇୱେ ଦେଖେଇଦେଲ। ମାନେ ଆପଣ ମୋ କାମରେ ଖୁସି ତ? ଆଚ୍ଛା, ମୁଁ ଆପଣଙ୍କର ଏତେ ବଡ଼ କାମଟେ କରିଦେଲି, ତା ବଦଳରେ ମତେ ବି କିଛି ମିଳିବା ଦରକାର ନା?
ତମେ ତ ସବୁ କିଛି କରିସାରିଛ, ମୁଁ ଆଉ ତମକୁ କ'ଣ ଦେବି?
ହଁ, ଦେଖିଲେ ଦେଖିଲେ ତ, ମୁଁ ଜାଣିଥିଲି ପରା, ସମସ୍ତେ ଏମିତି କାମ ହାସଲ କରିବା ପାଇଁ ପଛରେ ପଛରେ ବୁଲନ୍ତି, ଆଉ କାମ ସରିଗଲା ପରେ ମୁହଁ ବୁଲେଇ ଦିଅନ୍ତି, ଆଉ ଏମିତି ଫିଲ୍ମି ଡାଇଲଗ ବି ମାରନ୍ତି। କେତେ କଷ୍ଟରେ ମୁଁ ଆପଣଙ୍କ କାମ କରିଛି ସେ କଥା ମୁଁ ଜାଣିଛି। ହଉ ହେଲା, ଠିକ ଅଛି, ମୋର କିଛି ବି ଦରକାର ନାହିଁ, ଛାଡ଼।
ଓକେ ଓକେ, କୁହ କ'ଣ ଦରକାର?
ବେଶୀ କିଛି ନାହିଁ, କାଲି ସକାଳୁ ସନ୍ଧ୍ୟା ଯାଏ ଆପଣ ମୋତେ ଟାଇମ୍ ଦେବେ।
ଟାଇମ୍ ଦେବି, କିନ୍ତୁ କ'ଣ ପାଇଁ?
2 ମିନିଟ୍ରେ ହେଇଗଲା ବାଲା କାମ ନୁହଁ ଇଏ, ବହୁତ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି ମୋ ଲାଇଫ୍ରେ ଜଣେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି, ଆଉ ମୁଁ ତାଙ୍କୁ ଆପଣଙ୍କ ସହିତ ମିଟ୍ କରିବାକୁ ଚାହୁଁଛି। ସେଇଥିପାଇଁ ଆପଣଙ୍କୁ ମୋ ସହିତ ଆମ ଘରକୁ ଯିବାକୁ ପଡ଼ିବ। ଆପଣ ଯିବେ ନା? ପ୍ଲିଜ୍ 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 ପ୍ଲିଜ୍, ଆପଣ ଯିବେ ନା?
ଓକେ, ଯିବି।
Thank you, thank you, thank you, thank you so much. କାଲି ଆପଣ ରେଡ଼ି ହେଇଯିବେ।
ଏତେ ଏକ୍ସାଇଟେଡ୍ କ'ଣ ପାଇଁ? ଆଉ ସେ ଲୋକ କିଏ?
ମୁଁ ଯୋଉଠି ରହୁଛି ସେଠି ପୁଅ ଝିଅଙ୍କ ଭିତରେ କିଛି ବି ଡିଫରେନ୍ସ ନାହିଁ। ମାନେ ଏଠି ଯେମିତି ପୁଅମାନେ ଅଲଗା ହଷ୍ଟେଲରେ ରୁହନ୍ତି ଆଉ ଝିଅମାନେ ଅଲଗା ହଷ୍ଟେଲରେ ରୁହନ୍ତି, ସେଠି କିନ୍ତୁ ସେମିତି କିଛି ବି ନାହିଁ।
ଆଉ
ସେଠି ପୁଅ ଝିଅ ଗୋଟେ ହଷ୍ଟେଲରେ ରୁହନ୍ତି।
ବାପରେ, ତାହେଲେ ତ ସେଠି ଲଭ୍ ଆଉ ରିଲେସନସିପ୍ର କିଛି ବି ଭ୍ୟାଲୁ ନଥିବ।
ନିଶ୍ଚୟ ଥିବ, କିଏ କହିଲେ ନଥିବ?
ଦିଦି।
ଯଦି ରିଲେସନସିପ୍ରେ କଷ୍ଟ ଥିବ ତାହେଲେ ବାବା ମାଙ୍କୁ କଷ୍ଟ ହଉ ପଛେ ସେ ରିଲେସନସିପ୍କୁ ଭାଙ୍ଗିଦେବା ଉଚିତ।
ହେଇ ବ୍ରୁସଲି, thank ଗଡ୍ ତୁ ଆସିଗଲୁ।
ତୋର ଏପର୍ଯ୍ୟନ୍ତ ସେ ଅଭ୍ୟାସ ଯାଇନି? ସେଠି ବି କ'ଣ ଝିଅମାନଙ୍କୁ ତୁ ଏମିତି ମାରୁ?
ସବୁ ଝିଅ କ'ଣ ମାନି ନେଇଛନ୍ତି ନା କ'ଣ? ଯୋଉଦିନ ତୁ ମୋତେ ଛାଡ଼ିଦେବୁ ସେଇଦିନ ମୁଁ ଏସବୁ ଅଭ୍ୟାସ ଛାଡ଼ିଦେବି। କହ, ତୁ ମୋତେ ଛାଡ଼ିଦେବୁ?
ହେ, ଷ୍ଟପ୍ ଇଟ୍। ତୁ ନା ପୁରା ଡ୍ରାମେବାଜ। ଆରେ ଶୁଣ, ମୁଁ ତ ଗୋଟେ କଥା ଭୁଲି ଯାଇଛି। ଇଏ ହେଲେ ମୋ
ବାସ୍ ବାସ୍, ଏଜେ ସାର୍ଙ୍କ ବିଷୟରେ ତୋର ଆଉ ଇଣ୍ଟ୍ରୋଡକ୍ସନ୍ ଦେବା କିଛି ଦରକାର ନାହିଁ। ମିଡ଼ିଆ କହ କି ସୋସିଆଲ ମିଡ଼ିଆ, ସବୁ ଜାଗାରେ ତାଙ୍କର ନାଁ। Pleasure to meet you, sir.
ତୁ ଖରା ମୁଁ
To meet you.
ମୁଁ ଛାଇ।
ସାର୍, ବ୍ରୁସଲି ଆଉ ମୁଁ ଅନେକ ଦିନ ପରେ ଦେଖା ହେଲୁ। If you don't mind, ଆମେ ଦୁଇ ଜଣ ଟିକେ 10 ମିନିଟ୍ ପାଇଁ କଥା ହେଇପାରିବୁ?
Yes, sure, no problem.
Hey, come come.
ଆରେ ରହ ରହ ରହ, ଏଇଠି ବସ। ଆରେ ବସ।
ଆରେ ରହ ଟିକେ।
ବସ ବସ ଆରେ।
ଆଚ୍ଛା କଳେଇ, କହିଲୁ ତୋ ଲାଇଫ୍ କେମିତି ଚାଲିଛି?
ଶୁଣ, ତୁ ଜନ୍ମ ହଉ ହଉ କୁଆଁ କୁଆଁ ହେଇକି ରଡି ଛାଡି କାନ୍ଦିଥିଲୁ, କିନ୍ତୁ ମୁଁ କନ୍ଦା କନ୍ଦି କିଛି ବି କରିନଥିଲି, କାହିଁକି ନା ମୁଁ ସେତେବେଳେ ବି ଷ୍ଟ୍ରଙ୍ଗ ଥିଲି ଆଉ ଏବେ ବି ଷ୍ଟ୍ରଙ୍ଗ ଅଛି। ବି ହାପି, ନୋ ବିପି। ଏଇ ତୁ ସେତିକି ଦାନ୍ତ ଦେଖା, ତୁ ଆଗ ମୋ କ୍ୱେଶ୍ଚନ୍ ଆନ୍ସର ଦେ। ତୁ ସେଠି କି କାମ କରୁଛୁ? ଛାଡ଼, ତୁ କାମ ଯାହା ବି କର, ହେଲେ ତୁ ସ୍ୟାଲେରୀ କେତେ ପାଉଛୁ ଆଗ କହ। ହଁ, ମୁଁ ଜାଣିଛି ପୁଅ ପିଲାମାନଙ୍କୁ ତାଙ୍କ ସାଲେରୀ କଥା ପଚାରିବା ଉଚିତ ନୁହଁ, ହେଲେ ତୁ ତ ପୁଅ ପିଲା ନୁହଁ ନା?
ହଁ।
ମାନେ ତୁ ତ ମୋ ବେଷ୍ଟ ଫ୍ରେଣ୍ଡଟା ନା, ତତେ ପଚାରିଲେ ଚଳିବ। କହ ନା କେତେ ପାଉଛୁ?
ଏଇ 40,000।
ମାତ୍ର 40,000? ହେ ଭଗବାନ, ତାହେଲେ ତୁ ଏତେ ଦୂର କ'ଣ ପାଇଁ ଯାଉଥିଲୁ? ଏଇଠି ତ ବସିକି ଗୋଟେ ପାନ ଦୋକାନ ଦେଇଥାନ୍ତୁ, ନହେଲେ ଦହିବରା ଆଳୁଦମ ବିକିଥାନ୍ତୁ, ବେଶୀ ପାଇଥାନ୍ତୁ।
ଆରେ ଷ୍ଟୁପିଡ୍, 40,000 ନୁହେଁ, $40,000।
ମାନେ?
ମାନେ ହେଲା ଇଣ୍ଡିଆନ୍ କରେନ୍ସିରେ 32-33 ଲକ୍ଷ ଟଙ୍କା।
ମାସକୁ?
ହଁ।
ମାସକୁ 32-33 ଲକ୍ଷ ଟଙ୍କା? ଇସ୍, ମୁଁ କଣ କଲି ରେ? ମାନିନୀକୁ ମୁଁ ଏଇ ଏଜେକୁ କାହିଁକି ବାହା ଦଉଥିଲି? ହଉ, ଏବେ ବି କିଛି ଡେରି ହେଇନି। ମୁଁ ଯଦି ଏ ଦି ଜଣଙ୍କର ବାହାଘର କରିଦେବି, ତାହେଲେ ତ ସେ ସବୁ ଟଙ୍କା ମତେ ମିଳିଯିବ। ଆଉ ତାପରେ ମୁଁ ମୋ ଝିଅ ସିଦ୍ଧିର ବାହାଘର ଧୁମଧାମରେ ପ୍ୟାଲେସରେ କରିବି। ହେ ଭଗବାନ! ନାଇଁ ନାଇଁ, ମୁଁ ଏଠୁ ଯାଉଛି, ନହେଲେ ସେମାନଙ୍କ କଥାବାର୍ତ୍ତାରେ ଡିଷ୍ଟର୍ବାନ୍ସ ହେଇଯିବ। କଥା ହୁଅ, ମନ ଖୋଲି କଥା ହୁଅ।
ଏନିୱେସ୍, ମୋ କଥା ଛାଡ଼, ତୋ ହଜବେଣ୍ଡଙ୍କ କଥା କହ, ତାଙ୍କ କାମ କେମିତି ଚାଲିଛି?
ତୁ ମୋ ହଜବେଣ୍ଡଙ୍କ କଥା ପଚାରୁଛୁ? ତୁ ଜାଣିଛୁ ସେ ଏଇଠି ବସିକି ଫରେନ୍ ବାଲାକୁ ତାଙ୍କ କାଣି ଆଙ୍ଗୁଳିରେ ନଚାନ୍ତି।
ଓ ରିଏଲି?
ହଁ ପରା, ତାଙ୍କର ଏତେ ପାୱାର ଯେ ସେ କାହାକୁ ଡାକିବା ଆଗରେ ତାଙ୍କ ସାମ୍ନାରେ ଆସିକି ସେ ପହଞ୍ଚି ଯାଆନ୍ତି, ସେ ନେତା ମନ୍ତ୍ରୀ ଯିଏ ବି ହଉ। ହେଲେ ତାଙ୍କ ମନରେ ନା ଜମା ବି ଗର୍ବ ନାହିଁ। ସେ ବଡ଼ମାନଙ୍କୁ ଯେମିତି ଭଲ ପାଆନ୍ତି, ସେମିତି ଘର ଲୋକଙ୍କର କେୟାର ବି ନିଅନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେ ସେମାନଙ୍କ କଥା ବି ବୁଝନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।